ଲମ୍ବୋଦର ଆତୁରେ ଡାକୁଛି କେଳା କୁମର। ହେ ଗଣପତି ଲମ୍ବୋଦର ଆତୁରେ ଡାକୁଛି କେଳା କୁମର। ତବ ଚରଣେ କରେ ଜୋହାର ବାର ବୋଲା ମୋ କେଳା ଜାତି। ବିଘ୍ନରାଜ ଘେନ ମୋ ବିନତି ବାର ବୋଲା ମୋ କେଳା। ହେ ବୈକୁଣ୍ଠ ବିହାରୀ ହରି କଂସ ନାଶେ ତୁମ ନାମ କଂସାରୀ। ହେ ବୈକୁଣ୍ଠ ବିହାରୀ ହରି କଂସ ନାଶେ ତୁମ ନାମ କଂସାରୀ। ଗର୍ବ ଗଞ୍ଜନ ବାମା ତୁମରି ଦୀନବନ୍ଧୁ ହେ ଦଇତାରୀ। ରକ୍ଷା ନ କଲେ ମୁଁ ଗଲି ସରି ଦୀନବନ୍ଧୁ ହେ ଦଇ। ଏକାଶୀ ବାସୀ ତ୍ରିଲୋଚନ ଅଙ୍ଗେ ବିଭୂତି ଭସ୍ମ ବିଲେପନ। ଏକାଶୀ ବାସୀ ତ୍ରିଲୋଚନ ଅଙ୍ଗେ ବିଭୂତି ଭସ୍ମ ବିଲେପନ। ଶିରେ ଜଟା ଜୁଟ ଆଭରଣ ସିନ୍ଧୁ ମନ୍ଥନ ଭକି ବିଷ। ବିଶ୍ୱ ବ୍ରହ୍ମାଣ୍ଡେ ରଖିଲ ଯଶ ସିନ୍ଧୁ ମନ୍ଥନ ଭକି ବିଷ। ହେ ଦନୁଜ ଦର୍ପ ଦଳିନୀ ଶକ୍ତି ସ୍ୱରୂପିଣୀ ଘେନ ଦଇନୀ। କାଳୀ କରାଳୀ ମା କାତ୍ୟାୟନୀ ମାହେଶ୍ୱରୀ ମା ଭଗବତୀ। ତୋରେ ଶୋଭା ତ କର୍ପୂର କାନ୍ତି ମାହେଶ୍ୱରୀ ମା ଭଗବତୀ। ହେ ବନ୍ଦୁଛି ଦେବ ଭାସ୍କର ଅକିଞ୍ଚନ ପ୍ରତି ସୁଦୟା କର। ହେ ବନ୍ଦୁଛି ଦେବ ଭାସ୍କର ଅକିଞ୍ଚନ ପ୍ରତି ସୁଦୟା କର। ଛାୟା ମାୟାକୁ ଘେନି ସଙ୍ଗର ଭ୍ରମ ହେ ଦିବାକର। ଭାଗୀରଥି ଜଳେ ବେନି କର ଭ୍ରମ ହେ ଦିବାକର। ଓ ତ ମୂଷା, ଜୁହାର ହଉଛ ତ ମୂଷା।
ଅଥର କେଳା ଜୁହାର ହଉଛି ରେ। ତୁ ଏକା ନା ତୋର ଆଉ କିଏ ଅଛନ୍ତି?
ମୋର ମାଇକିନା ଦିଟା 6 ମାସ ହେଲା ଛାଡି ଯାଇଛି।
ଆଚ୍ଛା।
ତାକୁ ନ ପାଇ ତ ଖୋଜୁଛି ଆଉ ଗାଁ ଗାଁ କରି ଆଉ।
ଏମିତି ତ କେତେ କେଲୁଣି ଆସି ଗୀତା ଗୋଟି ଗୋଟି ଯାଉଛନ୍ତି।
ଆଚ୍ଛା।
ତୁ ପଦେ ଡାକେ ତ, ସେ ଯଦି ତୋର ହେଇଥିବ ଏଇ ଗାଁରେ ଥିବ।
ତୋର ମାଇକିନାର ରୂପ ବର୍ଣ୍ଣନା ଜାଣିଛୁ କି?
କହୁଛି ତ ତାହେଲେ ମୋ ମାଇକିନାର ରୂପ ଲକ୍ଷଣ କିଛି କହୁଛି ତ ମୂଷା।
କହ ତ।
ଏ ସୁପଣ୍ଡିତ ଘେନ ବାଣୀ ଯେମତ ସୁବେଶ ମୋର କେଲୁଣି। ହେ ସୁପଣ୍ଡିତ ଘେନ ବାଣୀ ଯେମତ ସୁବେଶ ମୋର କେଲୁଣି। ଗୋଟି ଗୋଟିରେ ଉଚି ବଖାଣି ଚାରୁ କେଶୀ 16 ବୟସୀ। କଥା କହିଲେ ଦିଅଇ ହସି ଚାରୁ କେଶୀ 16 ବୟସୀ।
ନ ଦେବ। ହେ ଆସିଲେ ରଖାଇଥିବ, ଜବାଧାରୀ କି ଛାଡ଼ି ନ ଦେବ। ନ କହିଲେ ତ ଗାଳି ଶୁଣିବ, ଭାଗୀରଥି କରେ ଦଇନି। ସାହା ହୋଇଲେ ହର ରୁଦ୍ରାଣୀ, ଭାଗୀରଥି କରେ ଦଇନି। କିଲୋ ଆସ ମୋ ଚମ୍ପା କେଲୁଣି, ସଭାରେ ଡାକୁଛି ତୋ ଗୁଣମଣି। କିଲୋ ଆସ ମୋ ଚମ୍ପା କେଲୁଣି, ସଭାରେ ଡାକୁଛି ତୋ ଗୁଣମଣି। ତୋତେ ଦେଖିବେ ପଣ୍ଡିତ ଶ୍ରେଣୀ, ମନେ କିବା ଭାବୁଛୁ ଆନ। କହେ ଡାକେ ତୋର ଜୀବ ଧନ, ମନେ କିବା ଭାବୁଛୁ ଆନ। କିଲୋ ଡାକୁଛି ସାପ ଆକେଳା, ଆସ ବିମ୍ବାଧାରୀ ନବ ଛଇଲା। କିଲୋ ଡାକୁଛି ସାପ ଆକେଳା, ଆସ ବିମ୍ବାଧାରୀ ନବ ଛଇଲା। ମନେ ଆଉ ତ ନ କର ହେଳା, ସେ ଆସ ଚମ୍ପା କେଲୁଣି। ଡାକୁଛି ତୋର ଗୁଣମଣି, ପାଶେ ଆସ ଚମ୍ପା କେଲୁଣି।
ଏଇ ଗାଁରେ କାହିଁ କେହି ମା ମାଉସୀ ଆସୁନାହାନ୍ତି ଚିତା କରିବା ପାଇଁ?
ହଁ ନାନୀ।
ଏଇ ଗେଲୁନି, ଚାଲ ତ ଏଇ ମଉସାକୁ ପଚାରିବା। ଓ ମଉସା, ମୋର କେଲା ଇଆଡ଼େ ଆସିଥିଲା କେ? କିଏ ଡାକୁଥିଲା କେ?
ଅବିଳମ୍ବେ କି ଡାକ ଡାକ ଶୁଣି ଛାତି ମୋ ଧକ ଧକ। ଅବିଳମ୍ବେ କି ଡାକ ଡାକ ଶୁଣି ଛାତି ମୋ ଧକ ଧକ। ପାଶେ ଗଲେ ଲାଗିବ କଳଙ୍କ, ନାରୀ କୂଳକୁ ହେବ ନିନ୍ଦା।
ମାଇକିନା କୁଆଡେ ଯାଉଛି ତାର ଠିକଣା ନାହିଁ। ମାଇକିନା ମତେ ପସନ୍ଦ ନାଇଁ କରି ମାଇକିନା ଅଲଗା ଟୋକା ସାଙ୍ଗରେ ମାତିଛି। ମାଇକିନା କୁଆଡେ ଯାଉଛି ତାକୁ ଟିକେ ପଚାରିକି ବୁଝିଦି। କିଲ କୁହଇ କେଳା କୁମର କେଣେ ଯାଇଥିଲୁ ସଞ୍ଜ ବେଳର? କିଲ କୁହଇ କେଳା କୁମର, କେଣେ ଯାଇଥିଲୁ ସଞ୍ଜ ବେଳର? କଥା ନ ମାନିଲୁ ପଦେ ମୋର କାଳ କାନ୍ଦି ତୁ ବାଉରାଣୀ। କାହିଁ ଥିଲୁ ତୁ ସିନ୍ଧି ପାଲୁଣି କାଳ କାନ୍ଦି ତୁ ବାଉରାଣୀ।
ଓ କେଲୁଣି, ଦେଖ ତ ଆମକି କେଉଁ ଗାଁରେ ଛାଡ଼ିକି କାଣା ଆଡ଼େ ଗଲା। କହୁ ଟୁକୁଲି ସହିତ ମୋହିନୀ କରି କାଣା ଆଡ଼େ ଗଲା। ଆମକି କହୁଛି ସନ୍ଧ୍ୟା ବେଳେ କାଣା ଆଡ଼େ ଯାଇଥିଲ। ଇ ମା ନାରୀ ଜାତି କଣ ଯିବ ନାହିଁ କଣ କେଣେ ସିଆଡ଼େ? ଏ ମା ଭଉଣୀ ସାଥିରେ ବସିବେ ନାହିଁ, ଦୁଃଖ ସୁଖ ହେବେ ନାହିଁ। ଏ ପୁଇଲା ପୁଅ ଭେଣ୍ଡା ବୈଶିଆ ମତେ କେତେ କଥା କହୁଛି। ମୁଁ କଣ ଛାଡ଼ିବି ତାକେ କହିବି? ତା ବଂଶ ଆଜି ଉନ୍ମୁଖ। ଏ କେଳା ହଇଲୁ ତୁ ବାଇ, ତୋ ମା ଜନ୍ମ କଲା ଅଲୁଅ ଖାଇ। ଓ ମଉସା, ଏଇ କେଳାଟା ଭାରି ବଲବଲିଆ ହଉଛି। ବାକରା ଓଲା ତା ମା ଖାଇକି ଜନ୍ମ କରିছিল ମାଉସୀ, ସେଇଥିପାଇଁ ତା ପାଟିଟା କୁଣ୍ଡେଇ ହଉଛି। ନାରୀ ଜାତି କଣ ଆମେ ଏତେ ଦୁର୍ବଳ କି ମାଉସୀ? ଆମେ କହିବା ନାହିଁ, ଏ ପୁରୁଷକୁ ଡରିକି ରହିମା? ଜମାରୁ ନାଇଁ ଲୋ ମାଉସୀ। ଏକେଲା ହଇଲୁ ତୁ ବାଇ, ତୋ ମା ଜନ୍ମ କଲା ଆଲୁଅ ଖାଇ, ତେଣୁ ତୋ ପାଟି ହୁଏ କୁଣ୍ଡାଇ ରେ ତୁ ତା ସାପୁଆ କେଳା। ଫୁଟା ମାଣକି ବାସର ଗଲା ରେ ତୁ ତା ସାପୁଆ କେଳା।
କିଲ କଥା କହୁ କଡ଼ା କଡ଼ା, ଭେଣ୍ଡା ଧରି ବୋଲେ ଚଢ଼ା କୁଜଡ଼ା। କିଲ କଥା କହୁ କଡ଼ା କଡ଼ା, ଭେଣ୍ଡା ଧରି ବୋଲୁ ଚଢ଼ା କୁଜଡ଼ା। କାଲେ ଦେବି ମୁଁ ବ୍ରହ୍ମ ଚାପଡ଼ା, ରାଣ୍ଡି ଝିଅ କହୁଛୁ କଥା। ତୋର ମାର କେତେ ଘଇତା, ରାଣ୍ଡି ଝିଅ କହୁଛୁ କଥା।
ଓ ମାଉସୀ, ଦେଖ ତ ମୋର ମା କଥା କହୁଛି। ମୋର ମା କିଏ, ତାର ମା କିଏ, ପୁଇଲା ପର ଜାନୁ ନାହିଁ। ମୋର ମା କଥା କହୁଛି, କହୁଛି ତୋର ମାର କେତେଟା ଗଇତା। ମୁଇଁ ୟା ପାଖରେ ରହିବି, ତାକେ ଭଲ କରିକି ଆଜି ଘରୁ ବାହାରିକି ଯିବି ପଛକେ ଭଲ କି କହିବି। ଇ ମା, ତମେ ତ କହୁଛ, ଦେଖ ତ ଏଇ ପୁଇଲା ପୁଅ ଲୋକ ହସା କରଉଛି ଗୋ ମଉସା। ମୁଁ ଭଲ କି କହିବି, ଆଜି ମଡ଼ା ପକେଇଦେବି ପୁଇଲା ପକେ, ମଡ଼ା ପକେଇଦେବି ପୁଇଲା ପକେ, ପାତାଳ ପଶିଯିମା। ଏ ଘରୁ ଗଲେ ଯିବି ନା ରଖିଦେବି, ଦେଇଥିବି ଦି ଗଇଠା। ଏ ମାଉସୀ ମାନେ, ଦେଖୁ ତ କେମିତି କଥା କହୁଛି, ମୋ ଛାତି ସହିବ ଏମିତି ମୋର ମା କଥା କହୁଛି। ଏ ଘରୁ ଗଲେ ଯିବି ନା ରଖିଦେବି, ଦେଇଥିବି ଦି ଗଇଠା। ଏ ଘୁଷୁରି ମୁହାକୁ ସରମ ନ ଲାଗେ। ଓ କେଲୁଣି, ଏଟା କେମିତି ଦେଖାଯାଉଛି କହିଲ? ଏ ଘୁଷୁରି ମୁହାକୁ ସରମ ନ ଲାଗେ, ତମ ବଣସ ବଡ଼ ନିଲଠାରେ ଘର ଗୁଡ଼ିଆ ନାହିଁ। ବୁଢ଼ା ମୁହାକୁ ସରମ ନାହିଁ ରେ ଘର ଗୁଡ଼ିଆ ନାହିଁ।
ପାରିବିନି, ଝୁଣି ଦେବି ଏକାଥରକେ। ମାଇକିନାକୁ ଏତେ ଦିନେ ପାଇଛି।
ସେ ଦୁଇ ଜଣ ତୁ ଏକଲା ପାରିବୁ?
କାହିଁ ପାରିବିନି? ମାଇକିନା ମତେ ପସନ୍ଦ ନାଇଁ କରି ଅଲଗା ଟୋକା ସାଙ୍ଗରେ ମାତୁଛି।
କହ ତ ଦେଖି ତା।
କିଲୋ ଗରମେ କହୁଛୁ କେତେ ଗଲି କନ୍ଦି ବୁଲୁ ଥାଉ ନିରନ୍ତେ। କିଲୋ ଗରମେ କହୁଛୁ କେତେ ଗଲି କନ୍ଦି ବୁଲୁ ଥାଉ ନିରନ୍ତେ। ଗାଲେ ଚୁନ କଳା ଦେଇ ତୋତେ ଗଳାରେ ତ ଦେଇ ଦଉଡ଼ି। ଗ୍ରାମ ଦାଣ୍ଡେ ମାରିବି ଘୋଷାଡ଼ି ଗଳାରେ ତ ଦେଇ ଦଉଡ଼ି।
ଓତ କେଲୁଣି।
ଓତ କେଲୁଣି।
ଓତ ଦେଖ, ଏଇ ଭାଣ୍ଡିଆ ଖାଇକି ମାତଲ ହେଉଛି, କହୁଛି ତତେ ଦୌଡ଼ି ଦେଇକି ଘୋଷାଡ଼ି ନେବ।
ଆଲୋ ଝିଅ।
ଏଇଟା ଏୟତ ମାଉସୀ, ଏଇଟା ମୋର ମାଉସୀ ଝିଅ ହେଇଥିଲା। ମୋର ଭାତ କଂସାରେ ପଥର ପକେଇଲା ରାଣୀ ଝିଅ, ଆସିକି ବଳେ ବସିଲା। ମାରି ମାଡ଼ ଖାଇବ ନାହିଁ? ହଁ, ଏଇଟା ଲାଗି ଏଇ ପହିଲା ପୁଅ ମତେ କିଛି ନାହିଁ କହିବ।
କହ ତ।
ଏବେ ଏଇ ରଣ୍ଡି ଝିଅ ଲାଗି ମତେ ଘୋଷାରି ଘୋଷାରି ବାଡ଼େ ଭାଇ ମୋର ମା ଭଉଣୀ କେତେ କଥା କହୁଛି। ଅତ କେଲୁଣି, ଚାଲ ପା, ସାଲା ସୁତର କରିକି ଘରକେ ନେଇଯିବା। ତାକେ କୁଡ଼ିଆରେ ତାକେ ହାଣ୍ଡିକି ହାଣ୍ଡିଆ ପେଇ ଦେଇକି କୁଦି ଦମାଲୋ। ଚାଲ ଯିବା, ଚାଲ। ଆସ ପ୍ରାଣ ଧନ ମୋର, କୁଡ଼ିଆକୁ ଯିବା ଆମେ ବହନ।
ତମେ ବୁଢୀ ହେଲ ନ।
ସତେ କାଁ? ଏଇଟା କି ରଖିବ ଦେଖ ତ।
କଷିଟାକୁ ରଖିବି ନା?
କଷିଟା।
ତମେ ବୁଢୀ ହେଲ ନ।
ହଁ।
ତମେ ଆମ ପାଇଁ ଫିଟି ନୁହଁ।
ଯା ଘରେ ନାହିଁ ବୁଢା ବୁଢୀ, ତା ଘରେ ଉଡା ଉଡି ନାଇଁ ଗୋ ମାଉସୀ। ଏଇ ପଇଲା ପୁଅ କହୁଛି ତୁ ବୁଢୀ ହେଇଗଲା ନା, ଆଗ କେମିତି ଫସେଇ କରି ଆଣିଥିଲେ, ଏବେ ଉସ୍ ମୋହିନୀ କରିକି ଆଗେ ରଖିଛ ନା। ଇ ମା, ଆସ ଜୀବ ଧନ ମୋର, କୁଡ଼ିଆକୁ ଯିବା